ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ ଆସିଲା ଦୁଃଖ ଖବର। ଏସିଆ କପ୍ରେ ଦୁଇଟି ମ୍ୟାଚ୍ ଖେଳିବେନି ଟିମ୍ ଇଣ୍ଡିଆର ଏହି ସୁପରଷ୍ଟାର। ଏନେଇ ଅପଡେଟ୍ ଦେଲେ ଭାରତୀୟ କୋଚ୍ ରାହୁଲ ଦ୍ରାବିଡ଼। ଏସିଆ କପ୍ 2023 ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ଏସିଆ କପ୍ରେ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିବେନି ଏହି ସିନିୟର ବ୍ୟାଟ୍ସମ୍ୟାନ୍। ଏନେଇ ଅପଡେଟ୍ ଦେଲେ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼। ଆସନ୍ତାକାଲି ଏସିଆ କପ୍ 2023 ଷ୍ଟାର୍ଟ ହେବାକୁ ଯାଉଛି। ଏସିଆ କପ୍ରେ ଫାର୍ଷ୍ଟ ମ୍ୟାଚ୍ ଏସିଆ କପ୍ର ହୋଷ୍ଟ ଟିମ୍ ପାକିସ୍ତାନ ଆଉ ଟିମ୍ ନେପାଳ ସହିତ ହେବାକୁ ଯାଉଛି। ଟିମ୍ ଇଣ୍ଡିଆର ଏସିଆ କପ୍ର ଫାର୍ଷ୍ଟ ମ୍ୟାଚ୍ ସେପ୍ଟେମ୍ବର 2 ତାରିଖରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ହେବାକୁ ଯାଉଛି। ଏସିଆ କପ୍ ପାଇଁ ପ୍ରାୟତଃ ସବୁ ଟିମ୍ ନିଜ ନିଜର ସ୍କ୍ୱାଡ୍ ଆନାଉନ୍ସ କରିସାରିଛନ୍ତି। ଟିମ୍ ଇଣ୍ଡିଆର ଏନ୍ସିଏରେ ଚାଲୁଥିବା ଟ୍ରେନିଂ କ୍ୟାମ୍ପର ଶେଷ ଆଜି ହେବ। ଏନ୍ସିଏ କ୍ୟାମ୍ପର ଶେଷ ହେବା ପୂର୍ବରୁ ପ୍ରେସ୍ କନଫରେନ୍ସରେ ରାହୁଲ ଦ୍ରାବିଡ଼ ଦେଲେ ବଡ଼ ଅପଡେଟ୍ସ। ଟିମ୍ ଇଣ୍ଡିଆର ସିନିୟର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ପାକିସ୍ତାନ ଓ ନେପାଳ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାରେ ସ୍ଥାନ ପାଇବେ ନାହିଁ। ଦୁଇଟି ମ୍ୟାଚ୍ ମିସ୍ କରିବେ ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ଦୁଇଟି ମ୍ୟାଚ୍ ପରେ ଏସିଆ କପ୍ର ସୁପର ଫୋର୍ରେ ମଇଦାନକୁ ଓହ୍ଲାଇବେ ଏହି ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। KL ରାହୁଲଙ୍କ ସ୍ଥାନରେ ଟିମ୍ ଇଣ୍ଡିଆରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରୂପେ ଖେଳିବେ talented wicket keeper batsman Ishan Kishan. Team India league ଚରଣର ଦୁଇଟି ମ୍ୟାଚ୍ ଯଥାକ୍ରମେ 2 ସେପ୍ଟେମ୍ବର ଆଉ 4 ସେପ୍ଟେମ୍ବରରେ ଖେଳିବ। ସେପ୍ଟେମ୍ବର 2ରେ ଟିମ୍ ପାକିସ୍ତାନ ଆଉ ସେପ୍ଟେମ୍ବର 4ରେ ନେପାଳକୁ ଭେଟିବ ଟିମ୍ ଇଣ୍ଡିଆ। ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସ ଏମିତି ହେଇପାରେ: ରୋହିତ ଶର୍ମା କ୍ୟାପ୍ଟେନ୍, ଇଶାନ କିଶନ, ବିରାଟ କୋହଲି, ଶ୍ରେୟସ ଆୟାର, ସୂର୍ଯ୍ୟକୁମାର ଯାଦବ କିମ୍ବା ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ମହମ୍ମଦ ଶାମି। ଦେଖିବାର କଥା, କେଏଲ୍ ରାହୁଲଙ୍କ ଅନୁପସ୍ଥିତି ଟିମ୍ ଇଣ୍ଡିଆ କେତେ ଅନୁଭବ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଇଶାନ କିଶନ ଏହି ଦୁଇଟି ମ୍ୟାଚ୍ରେ ଭଲ ଖେଳିବେ କି ନାହିଁ? କମେଣ୍ଟସ୍ କରି ମତ ଦିଅନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।